ଖୋର୍ଦ୍ଧା ଜିଲ୍ଲା କାଳୁପଡ଼ା ଘାଟ ନିକଟସ୍ଥ ହନୁମନ୍ତ ଗ୍ରାମ, ରାମଚେଲା ମଠ, ପବନପୁତ୍ର ବୀର ହନୁମାନଙ୍କ ମନ୍ଦିର। ସାଙ୍ଗମାନେ, ମୋ ପଛପଟେ ଯେଉଁ ମନ୍ଦିରଟି ଆପଣମାନେ ଦେଖୁଛନ୍ତି, ଏ ମଠଟି ବହୁ ପୁରୁଣା। ଏ ମଠରେ ଜଣେ ସାଧୁ ରହୁଥିଲେ। ପିଲାଟି ବେଳୁ ତାଙ୍କୁ ଦେଖି ଆସୁଛି। ମଠରେ ଯେଉଁ ସାଧୁଟି ରହୁଥିଲେ, ତାଙ୍କୁ ପିଲାଟି ବେଳୁ ଦେଖି ଆସୁଛି। ଯୋଗ ଦ୍ୱାରା ସେ ପ୍ରାୟ 5-7 ମିଟର ପର୍ଯ୍ୟନ୍ତ ପବନରେ ଶୂନ୍ୟରେ ସେ ଉପରକୁ ଉଠନ୍ତି। ମୁଁ ଦେଖିନି, ଆମ ଗାଁର ପ୍ରାୟ ଲୋକ କୁହନ୍ତି ଭୋର 4ଟାରୁ ସେ ଯୋଗ କରନ୍ତି। ଯୋଗ ଦ୍ୱାରା ସେ 5-7 ମିଟର ପର୍ଯ୍ୟନ୍ତ ଶୂନ୍ୟରେ ଉପରକୁ ଉଠନ୍ତି। କିନ୍ତୁ ସେ ଏବେ ଆମ ପାଖରେ ଆଉ ନାହାନ୍ତି। ପ୍ରାୟ 5-7 ବର୍ଷ ପୂର୍ବେ ହିଁ ତାଙ୍କର ଦେହାନ୍ତ ହୋଇଯାଇଛି। ସେ ଏବେ ନାହାନ୍ତି ଆମ ପାଖରେ। ଭଲ ମଣିଷ ଜଣେ ଥିଲେ। ଯେତେବେଳେ ବି ପାଖକୁ ତାଙ୍କର ଯେକୌଣସି ଲୋକ ବି ଆସିଲେ, ସେ କେବେ ନାହିଁ କରିବେନି। ଦୁଃଖୀ ଗରିବ ଲୋକଟି ଯଦି ମଠକୁ ଆସିଥିବ, ତାକୁ କେବେ ଖାଲି ପେଟରେ ତାକୁ ଛାଡ଼ିବେନି। ସବୁବେଳେ କିଛି ନା କିଛି ତାଙ୍କୁ ଦେବେ ବାବା। ଖାଇବାଠୁ ଧରିକି ନଡ଼ିଆ ହେଉ, ପଇଡ଼ ହେଉ, ଫଳମୂଳ ହେଉ, ଅବା ଯାହା ରୋଷେଇ କରିଥିବେ ସେଥିରୁ ବି ନିଶ୍ଚିନ୍ତ କିଛି ଦିଅନ୍ତି। ମଠଟି ଏ ଯେଉଁ ହନୁମନ୍ତ ମଠଟି, ତିନୋଟି ମଠ ଏଇଠି, ତିନୋଟି ମଠ ଅଛି। ଗୋଟେ ହେଉଛି ହନୁମନ୍ତ, ଗୋଟେ ହେଉଛି ଆମର ଭୂଷୁଣ୍ଡପୁର, ଆଉ ଗୋଟେ ହେଉଛି ବାଣପୁର। ଏ ମଠରେ ବଡ଼ ବଗିଚାଟେ ଗୋଟେ ଅଛି, ଗୋଟେ ବଡ଼ ବାରି ଅଛି। ମୁଁ ଆପଣମାନଙ୍କୁ ଭିଡ଼ିଓଟି ମାଧ୍ୟମରେ ସମ୍ପୂର୍ଣ୍ଣ ଦେଖେଇବି। ଆଉ 5-7ଟି ଘର କରିଛନ୍ତି ବାବାଜୀ, ଘର 5-7ଟି କରିଛନ୍ତି। ପ୍ରତିବର୍ଷ ଯଜ୍ଞ ହୁଏ, ହୋମ ବି ହୁଏ। ମୁଁ ଆପଣମାନଙ୍କୁ ଦେଖେଇ ଦେବାକୁ ଟିକେ ଚାହୁଁଛି। ଏଇ ଜାଗାରେ ଯଜ୍ଞ କୁଣ୍ଡଟି ତିଆରି ହେଇଛି। ଏସବୁ ଭକ୍ତମାନେ ସବୁ ଦାନ କରନ୍ତି। ଯାହା ବି ଭଲ ମନ୍ଦ ଖର୍ଚ୍ଚ ହୁଏ, ସବୁ କିଛି ଭକ୍ତ ହିଁ ଦାନ କରନ୍ତି। ତ ଏଇଟା ଯଜ୍ଞ କୁଣ୍ଡ। ପ୍ରଭୁ ବୀର ହନୁମାନ ପ୍ରକୃତରେ ଏ ଜାଗାରେ ଅଛନ୍ତି, କାହିଁକି ନା ଲୋକମାନେ ପ୍ରାୟତଃ ଦେଖିଛନ୍ତି ତାଙ୍କୁ ରାତିରେ। ମୁଁ ଶୁଣିଛି, ଜେଜେମା ହଉ ଜେଜେବାପା ହୁଅନ୍ତୁ, ସେତେବେଳେ ସବୁ କହନ୍ତି ଯେ ପବନପୁତ୍ର ବୀର ହନୁମାନ ଆପଣମାନଙ୍କୁ ଯେଉଁ ସେ ଗଛଟି ଯେଉଁ ଦେଖାଯାଉଛି ବେଲ ଗଛ, ସେଇଠି ଯେଉଁ ଆପଣମାନଙ୍କୁ ଦେଖେଇ ଦେଉଛି, ସେଇ ବେଲ ଗଛ ଉପରେ ସେ ପ୍ରାୟ ବସନ୍ତି। ରାତି ପ୍ରାୟ 12ଟା 1 ପର୍ଯ୍ୟନ୍ତ ରାତିରେ ସେଇଠି ବସିଥିବେ। ତାଙ୍କ ରୂପ ଦେଖାଯିବନି, କିନ୍ତୁ ତାଙ୍କ ଛାଇଟା ସବୁବେଳେ ଦେଖାଯିବ। ସେ ଗଛ ଡାଳରେ କିନା ସେ ସବୁବେଳେ ପ୍ରାୟ ବସନ୍ତି। ଆଉ ପାଚେରୀଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଯେଉଁ ଯେତେ ବି ଜାଗା ବୁଲିଛି, ଏସବୁ ହେଉଛି ମଠ ସମ୍ପତ୍ତି। ବହୁତ ଗୁଡ଼ାଏ ଗଛ ଲାଗିଛି ଏ ଜାଗାରେ। ଆଉ ଏଠି ରୋଷେଇ ହୁଏ, ଯଜ୍ଞ ପ୍ରତିବର୍ଷ ଏ ଜାଗାରେ ହୁଏ, ରୋଷେଇ ବି ହୁଏ, ଅନ୍ନଛତ୍ର ବ୍ୟବସ୍ଥା ବି ହୁଏ। ମୁଁ ଆପଣମାନଙ୍କୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖାଇ ଦେଉଛି, ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖୁଥାନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ନିଶ୍ଚିତ ସାଙ୍ଗମାନେ ଲାଇକ୍। ଏ ଜାଗାରେ ରୋଷେଇ ହୁଏ ସାଙ୍ଗମାନେ, ରୋଷେଇ ଶାଳା ଏଇଟା। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ଏଇଟା ହେଲା ରୋଷେଇ ଶାଳା। ଯେଉଁ ଯଜ୍ଞ ହୁଏ ପ୍ରତିବର୍ଷ, ଏଇ ଜାଗାରେ ହିଁ ରୋଷେଇ ହୁଏ।
ଆଉ ଆପଣମାନଙ୍କୁ ଆଉ ଟିକେ ଦେଖେଇବି। ଏଇ ଜାଗାରେ ସବୁ ଲୋକ ଯେଉଁ ଆସନ୍ତି, ଭକ୍ତମାନେ, ଏଇ ଜାଗାରେ ସବୁ ବସିକି, ଏଇ ଜାଗାରେ ହିଁ ଅନ୍ନଛତ୍ର ବ୍ୟବସ୍ଥା ହୁଏ। ଶହ ଶହ ମାତ୍ରାରେ ଲୋକ ଏ ଜାଗାକୁ ଆସନ୍ତି, ଏଇ ଜାଗାରେ ବସିକି ସବୁ ଅନ୍ନଛତ୍ର ବ୍ୟବସ୍ଥା, ଖିଆପିଆ, ଭଲ ମନ୍ଦ ଇତ୍ୟାଦି କାମ ସବୁ କରନ୍ତି। ବିଗତ 5 ବର୍ଷ ପୂର୍ବେ ଶ୍ରୀ ଶ୍ରୀ 108 ସନାତନ ଦାସ ମହାରାଜ, ଯେଉଁ ବାବାଜୀଙ୍କ କଥା ମୁଁ ଆପଣମାନଙ୍କୁ ଟିକେ ଆଗରୁ କହୁଥିଲି, ସିଏ ଆଉ ଆମ ଗହଣରେ ତ ନାହାନ୍ତି, ସେ ଆମକୁ ଛାଡ଼ିକି ଚାଲିଯାଇଛନ୍ତି। କିନ୍ତୁ ଭକ୍ତମାନେ ତାଙ୍କୁ ଏବେ ବି ସୁଦ୍ଧା ଝୁରୁଛନ୍ତି। ତ ତାଙ୍କ ସମାଧି ଜାଗା ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଇଏ ହେଉଛି ତାଙ୍କ ସମାଧି ସ୍ଥାନ। ପ୍ରଥମେ ଜଣେ ବାବାଜୀ ଥିଲେ, ବୁଢ଼ା ବାବାଜୀ, ତାଙ୍କୁ ମୁଁ ଦେଖିନି, କିନ୍ତୁ ଇଏ ବାବାଜୀ ଯେଉଁ ଥିଲେ ତାଙ୍କୁ ମୁଁ ଦେଖିଛି। ଅନ୍ଧ ହୋଇଯାଇଥିଲେ ଆଉ ଆଖିକି ଦୁଶିଲାନି। କେତେ ବର୍ଷ ପରେ ତାଙ୍କୁ ବେମାର ହେଇଗଲା। ତାଙ୍କ ଜାଗା ଏବେ ବି ସୁଦ୍ଧା ସେମିତି ଖାଲି ପଡ଼ିଛି। ଏ ସମ୍ପୂର୍ଣ୍ଣ ଜାଗାଟି ଦେଖିଥିବେ, ଏ ଜାଗା ହେଉଛି ତାଙ୍କରି ସବୁ। ସେ କିନ୍ତୁ ନାହାନ୍ତି। ବହୁତ ଭଲ ଜଣେ ମଣିଷ ଥିଲେ। ବହୁତ କିଛି ମଣିଷ ଜୀବନରେ ମୂଲ୍ୟବାନ ସମୟ ବହୁତ କିଛି ସେ ଶିଖଉଥିଲେ। ଆଖି ନଥିଲା ସତ, କିନ୍ତୁ ସେ ସବୁ କିଛି ଯେମିତି ଦେଖିପାରୁଥିଲେ। ଭବିଷ୍ୟତବାଣୀ ମଧ୍ୟ କରନ୍ତି। ଦୂର ଦୂରରୁ, ଭୁବନେଶ୍ୱର, କଟକ, ପ୍ରାୟ ଏତେ ଦୂରରୁ ଲୋକମାନେ ଆଙ୍କରି ପାଖକୁ କେବଳ ଆସନ୍ତି, କିନ୍ତୁ ଏ ଜାଗାରେ ଆଉ ନାହାନ୍ତି। ମୁଁ ଆପଣମାନଙ୍କୁ ଫଟୋଟି ଦେଖେଇଦେବି। ତାଙ୍କ ଚେୟାର ଖାଲି ପଡ଼ିଛି, ସେ ଚେୟାରରେ ମଧ୍ୟ କେହି ବସୁନାହାନ୍ତି। ସେ ଖାଲି ଜାଗା ସେଇଭଳି ହିଁ ଖାଲି ରହିଗଲା। ଚାଲନ୍ତୁ। ଏଇ ଯେଉଁ ଫଟୋରେ ଅଛନ୍ତି ଗଜପତି ଶ୍ରୀ ଶ୍ରୀ 108 ଶ୍ରୀ ଦିବ୍ୟସିଂହ ଦେବ ମହାରାଜ, ପୁରୀରେ ପ୍ରସିଦ୍ଧ ଆମର ମହନ୍ତ ଶ୍ରୀ ଶ୍ରୀ 108 ସନାତନ ଦାସ ମହନ୍ତ। ଇଏ ଥିଲେ ଆମ ପୁରୀ ଏବଂ ଓଡ଼ିଶାରେ 108। 108ର ଅର୍ଥ ସାଙ୍ଗମାନେ ଆପଣମାନେ ଜାଣିପାରୁଥିବେ, 108 ତାଙ୍କ ଉପରେ ଶ୍ରେଷ୍ଠ ଥିଲେ ଇଏ ମହାରାଜ ଥିଲେ। ତ ଫଟୋଟି ସମ୍ପୂର୍ଣ୍ଣ କ୍ଲିଅର ଆସୁନି, ମୁଁ ଆପଣମାନଙ୍କୁ ଆଉ ଗୋଟେ ଫଟୋଟି ମଧ୍ୟରେ ଦେଖେଇ ଦେଉଛି।